ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଗୋଟେ 40 ଜଣଙ୍କର ଖଣ୍ଡେ ରୋଷେଇ ହେବ। ଆଉ ଏଠି ହଣ୍ଡା ଫଣ୍ଡା ବସି ସାରିଛି। ଖାଲି ପାଣି ଫୁଟୁଛି, ଚାଉଳ ପଡ଼ିବ। ଏପଟେ ମସଲା ଫସଲା ଛଡ଼ା ଛଡ଼ି ଚାଲିଛି। କ'ଣ ବାପି ଭାଇ, ଚିକେନଟା ନା ମଟନଟା?
ଏଟା ହବ କଟାସ।
କଟା
କୁଟାରି ମାଂସ।
କୁଟାରି ମାଂସଟା ଏଟା ଥାନା ଯିବ ନା କ'ଣ?
ନା, ଥାନା ଯିବ ନା, ଚୋରି ଆଣିବ ନା।
ଚାଉଳ ଧୁଆ ଷ୍ଟାର୍ଟ ହେଇଗଲାଣି।
ପାଣି ପୁରା ଗରମ।
ପାଣି ତ ଫୁଟୁଥିଲା, ଆଉ ଖାଲି ଚାଉଳଟା ପଡ଼ିବ। କେତେ ଜଣଙ୍କର ଖଣ୍ଡେ ରୋଷେଇ ହବ ଲିଟୁ? ହଁ।
ତମେ ବା ଅଣ୍ଡା ପକେଇଛ ଭିତରେ। ଦେଖନ୍ତୁ, ଅଣ୍ଡା ସିଝିବା ପାଇଁ ଦିଆହେଇଛି, ଦେଖ। ପାଞ୍ଚ ଖଣ୍ଡ ଗାଁର ପାଞ୍ଚ ଖଣ୍ଡ ଲୋକ ଦେଖିବେ। ମାରି ଚାଲ, ମାରି ଚାଲ।
ତାପଟେ ରସୁଣ ଛଡ଼ା ଚାଲିଛି। ରସୁଣ ଛଡ଼ା, ଯେଉଁ ଆମର ଅଦା ଛଡ଼ା, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମସଲା କଷା ହେବ ପୁଣି। ବଡ଼ ରୋଷେଇଆ ଏଠି ପୁରା ଘାଣ୍ଟି ପକଉଛନ୍ତି। ଏଇ ର ପଡ଼ିବ। ଆଉ ଟିକେ ରହିବ ର, ଆଉ ଟିକେ ନିଆଁ ଦେବେ। ଆଉ ଟିକେ ଯାଉ ର, ହେଇନି। ଭାତଟା ହେଇଗଲା, ତାକୁ ଓହ୍ଲେଇଦେବା। ଭାତ ଛଙ୍କା ସରିଗଲା, ପୁରା ଓହ୍ଲେଇଗଲା ରେଡି। ଖାଲି ତରକାରୀଟା, ଚିକେନଟା ବାକି ଅଛି। ଆଉ
କଣ ହଉଛି? ବର୍ତ୍ତମାନ ଚାଲିଛି ଆଳୁ କଟା, ପିଆଜ କଟା। ଏବଂ କଟା ହେଇନାହିଁ, ରାତି 7ଟା ହେଲାନି। ଏଇ ବର୍ତ୍ତମାନ କଢ଼େଇରେ ତେଲ ପକା ହଉଛି। ବାସ୍ ବାସ୍, ହେଭି ରୋଷେଇ କରାଯିବ। ଲିଟୁ, ଇଏ ହଉଛି ଲିଙ୍କୁ। ହଁ।
ସେଇ କଣ ହବ କି?
କଣ ହବ? ଚିକେନ ବିନ୍।
କ୍ୟାମେରାମ୍ୟାନ ଆମର।
ବାସ୍ ବାସ୍, ଗୋଟେ ତେଲରେ ହବ ତ? ହଉ।
ହଁ ବୋ, ଯାচ্ছি ବୋ। ହଁ, ପିଆଜ ବର୍ତ୍ତମାନ ପଡ଼ିଲା। ओके, ऐसे कैसे डाल रहा है?
ମସଲାଟା କଷା ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ୟା ପରେ ଚିକେନଟା ପଡ଼ିବ। ଚିକେନଟା କିନ୍ତୁ ଭିଡ଼ିଓ ହେଇପାରିବ ନାହିଁ, ଆଉ ମୁଁ ନିଜ ହାତରେ ପକେଇବି ନା, ଭିଡ଼ିଓ କେମିତି ହେବ? ବର୍ତ୍ତମାନ ଚିକେନ ରେଡ଼ି ହେଇଗଲା, ଖାଲି ଓହ୍ଲେଇକି ଖାଇବାଟା ବାକି ଅଛି। ଆଉ କଷା ହେଇକି ପାଣି ଢଳା ହେଇଗଲା, ବର୍ତ୍ତମାନ ଚିକେନ ଖାଲି ହେଇଗଲେ ଓହ୍ଲା ହେବ।